ସୀମାରେ ସୁଧୁରୁନି ଡ୍ରାଗନ। ବିବାଦୀୟ ଡୋକାଲାମର ୯ କିଲୋମିଟର ଦୂରରେ ଏକ ଗାଁ ତିଆରି କରିଛି ବିସ୍ତାରବାଦୀ ଚୀନ୍। ଭୁଟାନ ସୀମାର ୨ କିଲୋମିଟର ଭିତରକୁ ପଶି ପ୍ରତିଷ୍ଠା କରିଛି ଗାଁ। ଚାଇନାର ଜଣେ ସାମ୍ବାଦିକ ଏହି ନୂଆ ଗାଁର ଫଟୋ ନିଜ ଟ୍ୱିଟର ପୋଷ୍ଟ କରିଥିଲେ। ତେବେ କିଛି ସମୟ ପରେ ସେ ଟ୍ୱିଟ୍କୁ ଡିଲିଟ୍ କରିଦେଇଥିଲେ। ଚାଇନା ପକ୍ଷରୁ ଉକ୍ତ ଗାଁର ନାଁ ପାଙ୍ଗଡ଼ା ରଖାଯାଇଛି। ମ୍ୟାପ୍ରୁ ସ୍ପଷ୍ଟ ହୋଇଛି ଯେ ଏହି ଗାଁଟି ଭୁଟାନ ସୀମାର ୨ କିମି ପରିଧି ମଧ୍ୟରେ ରହିଛି। ଚାଇନା ବଳପୂର୍ବକ ଭୁଟାନ ସୀମାରେ ପ୍ରବେଶ କରି ଏହି ଗାଁ ପ୍ରତିଷ୍ଠା କରିଛି। ଚୀନର ଏଭଳି ପଦକ୍ଷେପ ଭୁଟାନର ସୁରକ୍ଷା ଓ ସାର୍ବଭୌମତ୍ୱ ପ୍ରତି ବଡ଼ ବିପଦ। ଭୁଟାନର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ଭାରତ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଏବେ ଭୁଟାନ ମଧ୍ୟରେ ପ୍ରବେଶ କରି ଭାରତକୁ ପୁଣି ଉସ୍କାଇଛି ଚୀନ, ଯାହାକି ପୁଣି ଶାନ୍ତିକୁ ବ୍ୟାହତ କରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଗୋଟିଏ ପଟେ ଭାରତ ଓ ଚୀନ ଲଦାଖ ସୀମାରେ ମୁହାଁମୁହିଁ ହେଉଛନ୍ତି, ସୀମାରେ ସବୁକିଛି ଠିକ୍ ନାହିଁ। ସେପଟେ ଭୁଟାନ ସୀମାରେ ଚୀନର ଅନୁପ୍ରବେଶ ନୂଆ ବିବାଦ ସୃଷ୍ଟି କରିଛି।